ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାର ପଇସାକୁ ଅପେକ୍ଷା କରିଛନ୍ତି କିମ୍ବା ଆପଣ ଭାବୁଛନ୍ତି ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ କାଳିଆ ଯୋଜନାର ପଇସା ଆସିନାହିଁ, ଆପଣମାନେ ଜାଣିବେ କିଭଳି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ଆସିବ କି ନାହିଁ? ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଗତକାଲି ପ୍ରିଭିୟସ୍ ଭିଡ଼ିଓରେ ଏକ କମେଣ୍ଟ ଆସିଥିଲା, ଯାହାକି ବହୁତ ସାରା ତ କମେଣ୍ଟ ଆସିଥିଲା, ଯାହାକି କିଛି କମେଣ୍ଟ ଆସିଥିଲା, ଯେଇ କମେଣ୍ଟରେ ଲୋକମାନେ ପଚାରିଥିଲେ, ଭାଇ, ଆମର ତ କାଳିଆ ଯୋଜନାରେ ଆପ୍ଲାଏ ହେଇଥିଲା, ଦ୍ୱିତୀୟ କିସ୍ତି ପାଇଛୁ, କ'ଣ ତୃତୀୟ କିସ୍ତି ଆମ ଆକାଉଣ୍ଟକୁ ଏତେବେଳେ ପର୍ଯ୍ୟନ୍ତ କ'ଣ ପାଇଁ ଆସିନାହିଁ? ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଆମର ତ ଘର ପିଛା 4ରୁ 5 ଜଣଙ୍କ ନାଁରେ କାଳିଆ ଯୋଜନା ଆପ୍ଲାଏ ହେଇଛି, ପାଖାପାଖି 2ରୁ 3ଟି କିସ୍ତି ଆମ ଆକାଉଣ୍ଟକୁ ଆସିଛି, ବାକି କିସ୍ତି ଆସିପାରୁନାହିଁ। ତା ସହିତ ବି ବହୁତ ସାରା ଭିଉଅର୍ସ ମାନେ କମେଣ୍ଟ କରିଥିଲେ, ଭାଇ, ଆମ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଆମେ କାଳିଆ ଯୋଜନା ପାଇଁ ଦେଇଥିଲୁ, ଦ୍ୱିତୀୟ କିସ୍ତି ପାଇଛୁ, ହେଲେ ତୃତୀୟ କିସ୍ତି ପାଇବା ପୂର୍ବରୁ ସେ ଆକାଉଣ୍ଟ କିଛି କାରଣବଶତଃ କ୍ୟାନସଲ୍ ହେଇଯାଇଛି କିମ୍ବା କ୍ଲୋଜ୍ ହେଇଯାଇଛି, ଆମେ କ'ଣ ଆକାଉଣ୍ଟ ଚେଞ୍ଜ କରିପାରିବୁ କି ନାହିଁ? ବହୁତ ସାରା କ୍ୱେଶ୍ଚେନ୍ ଅଛି। ଯେ ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ପାଇପାରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନାର ପଇସାକୁ ଅପେକ୍ଷା କରିଛନ୍ତି କି ଆପଣମାନେ ଭାବୁଛନ୍ତି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା କ'ଣ ପାଇଁ ଆସିନାହିଁ, ତାହେଲେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମ ଦ୍ୱାରା ଚେକ୍ କରିପାରିବେ। ଅନଲାଇନ୍ ମାଧ୍ୟମ ଦ୍ୱାରା କିଭଳି ଚେକ୍ କରିବେ, ଭିଡ଼ିଓ ଶେଷରେ କୁହାଯାଇଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଇନଫର୍ମେସନ୍ଟି ପାଇପାରିବେ। ତା ସହିତ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଆମର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଆକାଉଣ୍ଟଟି ଦେଇଛେ କାଳିଆ ଯୋଜନାର, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଅଲରେଡ଼ି ପାଇସାରିଛୁ, ତୃତୀୟ କିସ୍ତି ପାଇବା ସମୟରେ କିନ୍ତୁ ଆମ ଆକାଉଣ୍ଟ କିଛି କାରଣବଶତଃ ବନ୍ଦ ହେଇଯାଇଛି। ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଦର୍ଶକ ବନ୍ଧୁ ଯେଉଁ ପଚାରିଥିଲେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିହେବ କି ନାହିଁ, ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କୌଣସି ମୁହୂର୍ତ୍ତରେ ଚେଞ୍ଜ କରିହେବ ନାହିଁ। ତ ଆପଣମାନେ ଚାହିଁଲେ ବି ଏଇଟାକୁ ରିଜେକ୍ଟ କରିକି ଆପଣମାନେ ରିଆପ୍ଲାଏ କରିପାରିବେ। ତ ସେଟା ବି ବହୁତ ଲମ୍ବା ପ୍ରୋସେସ୍ ହେଇପାରିବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ KYC ପାଇଁ କିଛି ବି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ଆପଣମାନେ ବ୍ୟାଙ୍କ ଯାଇ KYC କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ପଇସା ଆସିଯିବ। ସେକେଣ୍ଡରେ ବହୁତ ସାରା କମ୍ପ୍ଲେନ୍ କିମ୍ବା କ୍ୱେଶ୍ଚନ୍ ଆସିଥିଲା, ଭାଇ, ଆମ କାଳିଆ ଯୋଜନାର ପଇସା ସରକାର ତ କହିଲେ 52 ଲକ୍ଷ ଚାଷୀଙ୍କୁ ମିଳୁଛି, ହେଲେ ଆମ ଆକାଉଣ୍ଟକୁ କ'ଣ ପାଇଁ ଆସିନାହିଁ? ଯଦି ଆପଣମାନେ ଘର ପିଛା 2ରୁ 3 ଜଣ କିମ୍ବା 4 ଜଣ ଲେଖାଏଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ଆସିବ ନାହିଁ। ଫ୍ରେଣ୍ଡସ୍, ଧ୍ୟାନ ଦେଇ କଥାଟି ଶୁଣନ୍ତୁ। ଯଦି ଆପଣମାନେ ଘରର ବାପାଙ୍କ ନାଁରେ ପକାଇଛନ୍ତି, ମାଆଙ୍କ ନାଁରେ ପକାଇଛନ୍ତି, ଆପଣଙ୍କ ନାଁରେ ପକାଇଛନ୍ତି କିମ୍ବା ଆପଣଙ୍କ ମିସେସ୍ ନାଁରେ ପକାଇଛନ୍ତି, ସେଇଭଳିଆ କଣ୍ଡିସନରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ଘରର ମୁରବୀ ଯିଏ ବାପା, ତାଙ୍କ ଆକାଉଣ୍ଟକୁ ହିଁ ପଇସା ଆସିବ। ଯଦି ଆପଣମାନେ କାଳିଆ ଯୋଜନାର ପଇସାକୁ ଅପେକ୍ଷା କରିଛନ୍ତି, ତାହେଲେ ହିଁ ବାପାଙ୍କ ଆକାଉଣ୍ଟକୁ ଆସିବ। ଆପଣମାନେ ବାପାଙ୍କ ଆକାଉଣ୍ଟକୁ ନିଶ୍ଚିତ ଚେକ୍ କରନ୍ତୁ, ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ସେକେଣ୍ଡରେ ବହୁତ ସାରା କମ୍ପ୍ଲେନ୍ ଆସିଥିଲା, ଭାଇ, ଗତକାଲି ଯାହାକି 16 ଫେବୃଆରୀରେ ହିଁ କାଳିଆ ଯୋଜନାର ପଇସା ଆସିବା କଥା, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ କ'ଣ ପାଇଁ ଆସିନାହିଁ? ଏଠି ଫ୍ରେଣ୍ଡସ୍, କହି ରଖୁଛି, ସେଇଦିନ ସନ୍ଧ୍ୟାବେଳେ ହିଁ ପଇସା ଆସିନଥାଏ। ଯେତେବେଳେ ଗଭର୍ଣ୍ଣମେଣ୍ଟ କିମ୍ବା ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାନ୍ତି, ସେ ପର୍ଟିକୁଲାରଲି ଗୋଟେ ବ୍ୟାଙ୍କକୁ ପଇସାଟି ଦେଇଦିଅନ୍ତି। ସେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ପଇସାଟି ପକାଇଥାନ୍ତି। ତ ତୁରନ୍ତ ହିଁ ଆକାଉଣ୍ଟକୁ ପଇସା ନ ଆସିଥାଏ, ଯାହାକି ଦିନେ, 2 ଦିନ, 4 ଦିନ, 5 ଦିନ, 8 ଦିନ, 10 ଦିନ ଲାଗିଥାଏ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟକୁ 100% ସିଓର କାଳିଆ ଯୋଜନାର ପଇସା ଆସିବ, ଯଦି ଆପଣମାନେ ଏକ ଯୋଗ୍ୟ ହିତାଧିକାରୀ ଅଟୁଛନ୍ତି। ତା ସହିତ ମେନ୍ ପଏଣ୍ଟ ଆମେ ଜାଣିବୁ ଏହି ଭିଡ଼ିଓରେ କି ଆପଣଙ୍କୁ କାଳିଆ ଯୋଜନାର ପଇସା ପାଇବା ପାଇଁ ଇଲିଜିବିଲିଟି କ'ଣ ଅଛି। ଯାହାକି ଏଇଥର ରାଜ୍ୟ ସରକାର କୋଭିଡ଼ ସମୟରେ ବହୁତ ସାରା ପଇସା ଖର୍ଚ୍ଚ କରୁଛନ୍ତି, ବହୁତ ପଇସା ଅଭାବ, କିନ୍ତୁ ଇଲେକ୍ସନକୁ ଆଖି ଆଗରେ ରଖି କାଳିଆ ଯୋଜନାର ପଇସା ଦିଆଯାଉଛି। କିନ୍ତୁ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ହିଁ କାଳିଆ ଟଙ୍କା ଦିଆଯାଉଛି। ଯେଭଳି ଯଦି ଆପଣମାନେ ଜଣେ ଚାଷୀ ଅଟନ୍ତି, ଫାର୍ମର ID ଆପଣଙ୍କ ପାଖରେ ଅଛି, ଆପଣମାନେ ସତ୍ୟ ଏକ ଜଣେ ଚାଷୀ, ଆପଣଙ୍କ ପାଖରେ ବିଲ୍ଡିଂ ଘର ନାହିଁ କିମ୍ବା ଆପଣଙ୍କ ପାଖରେ କିଛି ବିଜନେସ୍ ନାହିଁ, ଆପଣମାନେ ହିଁ ଚାଷ ଉପରେ ହିଁ ଡିପେଣ୍ଡ କରୁଛନ୍ତି, ଚାଷରୁ ଯାହା ବି ଆମଦାନୀ ହେଉଛି ଆପଣମାନେ ଚଳୁଛନ୍ତି, ସେଇଭଳିଆ କେସ୍ରେ ହିଁ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ। କିମ୍ବା ଯଦି ଆପଣଙ୍କ ଘରର ମୁରବୀ ନାହାନ୍ତି, ମହିଳା ଏବେ ମୁରବୀ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ 100% ସିଓର କାଳିଆ ଯୋଜନାର ପଇସା ଆସିବ। ତା ସହିତ ଲୋନ୍, ଆପଣମାନେ ଜାଣିଥିବେ କାଳିଆ ଯୋଜନାର 50,000 ଟଙ୍କା ଲୋନ୍ ମିଳୁଛି। ଆପଣମାନେ ଆପ୍ଲାଏ କରିଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ବହୁତ ସାରା ଚାଷୀମାନେ କାଳିଆ ଯୋଜନାର 50,000 ଟଙ୍କା ପାଇସାରିଲେଣି। ଯଦି ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନାର ଏକ ନୂଆ ଫ୍ୟାସିଲିଟି ଆସିଛି, ଯାହାକି ଆପଣମାନେ ଜାଣିଥିବେ ଆଗରୁ କୃଷି ଋଣ ବିନା ସୁଧରେ ମିଳୁଥିଲା, ଯାହାକି ସେଇଟା ଏବେ ମିଳୁଛି। ଆପଣ ଯଦି ଇଲିଜିବିଲିଟି ଅଛନ୍ତି, ଆପଣ ଯାଇବେ ଆପଣଙ୍କ ବ୍ଲକ କିମ୍ବା ପଞ୍ଚାୟତରେ ଏ ବିଷୟରେ ତଦନ୍ତ କରିପାରନ୍ତି, ଆପ୍ଲାଏ କରିପାରନ୍ତି। ଜିରୋ କଷ୍ଟ, ମାନେ ଆପଣଙ୍କୁ କୌଣସି କଷ୍ଟ ଦେବାକୁ ପଡ଼ିବନି ଆପ୍ଲାଏ କରିବା ପାଇଁ। ଆପ୍ଲାଏ କରିବା 8 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 50,000 ଟଙ୍କା ଋଣ ଆସିପାରିବ, ଯାହାକି ଆପଣଙ୍କୁ କୌଣସି ପ୍ରକାର ସୁଧ ଦେବାକୁ ପଡ଼ିବ ନାହିଁ। ଆଶା କରୁଛି ଆପଣମାନେ କାଳିଆ ଯୋଜନାର ଏତେ ସାରା ଇନଫର୍ମେସନ୍ ଜାଣିଲେ। ତା ସହିତ ଯଦି ଆପଣମାନେ କାଳିଆ ଯୋଜନାର ସୁଧ କେମିତି ଆଣିବେ କିମ୍ବା କାଳିଆ ଯୋଜନାର ଲୋନ୍ଟି କେମିତି ଆପ୍ରୁଭାଲ୍ କରିବେ, ଆପଣଙ୍କ ଆକାଉଣ୍ଟକୁ 50,000 ଟଙ୍କା ଆଣିପାରିବେ, ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ନିଶ୍ଚିତ କରନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।